ଗାଁଠୁ ସହର ସମସ୍ତେ ସଜ, ଚାରିଆଡ଼େ ଚାଲିଛି ଅତି ପ୍ରିୟର ପର୍ବ ରଜ। ନମସ୍କାର, ମୁଁ ସୁନୈନା, welcome କରୁଛି ମୋର ନୂଆ ବ୍ଲଗ୍କୁ। ରଜ ସେଲିବ୍ରେଟ୍ କରିବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଦିବ୍ୟ ଦିଗନ୍ତର ରଜ ମହୋତ୍ସବ 2025ରେ। ଆଣ୍ଡ ଚାରିଆଡ଼େ ମାହୋଲ ପୁରା ଖୁସି ଖୁସିର ମାହୋଲ ଅଛି। ଆଣ୍ଡ ଏଇଠି ମୁଁ ଆପଣଙ୍କୁ ଦେଖୁଛି ହାତରେ ତିଆରି ହେଇଥିବା କପ୍ କେକ୍ ସହିତ ଖଟା ମିଠା ଅଁଳା, ଆଣ୍ଡ ତା ସହିତ ଗ୍ୟାସ୍ ନ ହେବା ପାଇଁ, ଖାଇବା ହଜମ ହେବା ପାଇଁ କିଛିଟା ପାଉଡ଼ର, ଆଣ୍ଡ ତା ସହିତ ଚାରିଆଡ଼େ ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଆପଣଙ୍କୁ ଦେଖିବାକୁ ମିଳିବ। ଯେତେବେଳେ ମୁଁ ହଲ୍ ଭିତରେ ଏଣ୍ଟ୍ରି କରେ, ସେତେବେଳେ ଚାଲିଥାଏ ପିଠା କମ୍ପିଟିସନ୍, because ରଜର ଯଦି ମୁଖ୍ୟ ଜିନିଷ କୁହାଯାଏ, ସେଇଟା ହେଉଛି ପିଠା। ତ ଏଇଠି ସମସ୍ତେ ପିଠା ବିଭିନ୍ନ ପ୍ରକାର ଆଣିଥିଲେ। ଆଣ୍ଡ ସବୁଠୁ ସ୍ପେଶାଲ ମୋ ପାଇଁ କହିବି ଏଇଟା ଥିଲା, because ମୋ ମମି ଫାର୍ଷ୍ଟ ଟାଇମ୍ କୌଣସି ଗୋଟେ କମ୍ପିଟିସନରେ ଭାଗ ନେଇଛି। ଏମିତିରେ ତ ସେ ରୋଷେଇ ଭଲ କରେ ଆଣ୍ଡ ସବୁଥିରେ ସେ ନମ୍ବର ୱାନ୍, ବଟ୍ ଯଦି ଘରୁ ବାହାରକୁ ବାହାରିକି ଯାଇକି କିଛି ଗୋଟେ କମ୍ପିଟିସନରେ ସେ ଭାଗ ନେଇଛି, ସେଇଟା ହେଉଛି ଏଇଟା ତାର ପ୍ରଥମ। ସେଥିପାଇଁ ମୁଁ ବହୁତ ଖୁସି। ତ ଭିତରକୁ ଆହୁରି ଯାଏ, ଷ୍ଟେଜ୍ ଉପରେ ସବୁ ଗେଷ୍ଟ ବସିଥାନ୍ତି। ଆଣ୍ଡ ତା ସହିତ ଏଇଠି କମ୍ପିଟିସନ୍ ହେଉଛି ଶଙ୍ଖର, ଯେଉଁ କମ୍ପିଟିସନରେ ବି ମୋ ମମି ଭାଗ ନେଇଛି।
ସୁପର।
ରଜରେ ଯଦି ଆମେ ରଜ ପାନ ନ ଖାଇବା, ତ ରଜଟା ବିଲକୁଲ ଜମିବନି। ସୋ ପଛପଟେ ରଜ ପାନର ଷ୍ଟଲ୍ ଲାଗିଥିଲା, ଆସିଗଲି। ମୁଁ ଗୋଟେ ନୁହେଁ, ଦୁଇଟି ରଜ ପାନ ଖାଇଲି। ଆଣ୍ଡ ପୁଣି ଚାଲିଗଲି ଷ୍ଟେଜ୍ ପାଖକୁ, because stage ପାଖରେ ସମସ୍ତେ ଏତେ ସୁନ୍ଦର ଡାନ୍ସ କରୁଥିଲେ, ଆଖି ପୁରା ଲାଖି ଯାଉଥିଲା। କେବଳ ଡାନ୍ସ ନୁହେଁ, ଶଙ୍ଖ ସହିତ ହୁଳହୁଳି, ମୁରୁଜ, ଝୋଟି ଆଣ୍ଡ ତା ସହିତ ଫୁଲ ଗୁନ୍ଥାର କମ୍ପିଟିସନ୍ ବି ଆଜି ହେଇଥିଲା ଏ ରଜ ସ୍ପେଶାଲରେ। ଆଣ୍ଡ ସମସ୍ତେ ଗୋଟେ ଗୋଟେ ୱିନର୍ ମୁଁ ଭାବିବାରେ, ସେଇଆ ଭାବିକି ମୁଁ ଟିକେ ହୁଳହୁଳିରେ ଭାଗ ନେଇଯାଇଥିଲି। ଅବଶ୍ୟ ଏତେ ହୁଳହୁଳି ମୁଁ ପକାଏନି ଭଲ, ଫିର୍ ବି ଟିକେ ଟ୍ରାଏ କରିଥିଲି।
ଭଲ ହଉଛି।
ସୁନ୍ଦର ସୁନ୍ଦର ଡ୍ୟାନ୍ସ ପରେ ଟାଇମ୍ ହେଇଯାଇଥିଲା ୱିନର୍ ଡିକ୍ଲେୟାର ହେବାର, କାରଣ ସବୁ ଯାକ କମ୍ପିଟିସନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ winner ବଛା ହେଇଥିଲେ। ତ ସମସ୍ତଙ୍କୁ ପ୍ରାଇଜ୍ ଦିଆହେଲା। ଆଣ୍ଡ ମୋ ପାଇଁ ସ୍ପେଶାଲ ମୋମେଣ୍ଟ, because ମୋ ମମି ପିଠା କମ୍ପିଟିସନରେ ସେକେଣ୍ଡ ପ୍ରାଇଜ୍ ପାଇଛି। ଟନ୍ ଟଣାନ୍।
ମମି।
ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ତାଙ୍କର ପିଠା। ଅପରାଜିତା ଫୁଲଠୁ ଲଗେଇକିରି ଶାଗୁ ପର୍ଯ୍ୟନ୍ତ ସବୁଥିରେ ସେ ପ୍ରିପେୟାର କରିଥିଲେ ପିଠା।
Wow.
ସକାଳୁ ଆସିକି ବସିଛନ୍ତି ଏଲିଜା ମ୍ୟାଡ଼ାମ।
ପିଠାରେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି। ସୁପର।
ତାପରେ ରଜ ମହୋତ୍ସବ ଫୁଲ ଗୁନ୍ଥା ପ୍ରତିଯୋଗିତା। ରଜ ମହୋତ୍ସବ ସକାଳୁ ଆସିକି।
ଏଇ ଡ୍ୟାନ୍ସଟା ନା ଦେଖିଲା ପରେ ମୁଁ ମୋ ଲାଇଫ୍ର ସବୁ ଫେଜ୍କୁ ଫିଲ୍ କରୁଥିଲି, because ରଜଟା ନା ସ୍ପେଶାଲ୍ ଝିଅମାନଙ୍କର ଥାଏ। ଆଣ୍ଡ ଝିଅ ସମୟରେ ଆମେ ରଜକୁ ଟିକେ ଡିଫରେଣ୍ଟ ୱେରେ ସେଲିବ୍ରେଟ୍ କରିଥାଉ, ଖେଳିକି, ନାଚି କୁଦି, ମସ୍ତି କରି, ସବୁଆଡ଼େ ବୁଲାବୁଲି କରି। ଆଣ୍ଡ ବାହା ହେଇସାରିଲା ପରେ ଲାଇଫ୍ଟା ଟିକେ ଚେଞ୍ଜ ହେଇଯାଇଥାଏ। ଏକ୍ଜାକ୍ଟଲି ସେମାନେ ଡ୍ୟାନ୍ସ ମାଧ୍ୟମରେ ସବୁକିଛି ଦେଖେଇ ଦେଇଛନ୍ତି, ଝିଅଟେ କେମିତି ରଜ ସେଲିବ୍ରେଟ୍ କରୁଥିଲା ନାଚି କୁଦିକି, ଆଣ୍ଡ ବାହା ହେଲା ପରେ ତା ଲାଇଫ୍ରେ କ'ଣ କ'ଣ ଚେଞ୍ଜ ହେଉଛି, ଆଣ୍ଡ କେମିତି ତା ସବାରି ଉଠିଛି, ଶାଶୁ ଉଠିଛି, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଥିଲା।
କମ୍ପିଟିସନରେ ଯେଉଁମାନେ ୱିନର୍ ହେଇଛନ୍ତି, ସମସ୍ତଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର ସହିତ ସାର୍ଟିଫିକେଟ୍ ଆଣ୍ଡ ତା ସହିତ ଆହୁରି ଛୋଟ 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 ଗିଫ୍ଟ ରହିଥିଲା। ଯେଉଁମାନେ କମ୍ପିଟିସନରେ ଭାଗ ନେଇଛନ୍ତି ଦିବ୍ୟ ଦିଗନ୍ତ ତରଫରୁ, ସେମାନଙ୍କୁ ବି ମିଳିଥିଲା ଛୋଟ ଛୋଟ ଉପହାର, ଯାହାକୁ ପାଇକି ଆମେମାନେ ବହୁତ ଖୁସି ହେଇଯାଇଥିଲୁ। ଆଉ ଲାଷ୍ଟକୁ ଏମାନେ ସବୁ ଚଏସ୍ ହେଇଛନ୍ତି ରଜ ସୁନ୍ଦରୀ 2025 ପାଇଁ ଦିବ୍ୟ ଦିଗନ୍ତ ତରଫରୁ ଆଣ୍ଡ ସେ ଭିତରୁ ଚାରିଜଣ ଫାଇନାଲ୍ ହେଲେ। ତ ଏ ବର୍ଷର ରଜ କେମିତି ସେଲିବ୍ରେଟ୍ ମୁଁ କଲି, ଆପଣଙ୍କୁ ଦେଖେଇଲି। ନେକ୍ସଟ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। Thank you.